ଫାଇନାଲି ଗାଇସ୍, ଆସିଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଦମନ ମୁଭି ବିଷୟରେ କିଛି କହିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, ଦମନ ମୁଭି ବହୁତ ହି ବହୁତ ହି ବଡ଼ ବ୍ଲକବଷ୍ଟର ହେଇସାରିଲାଣି ଆଉ ମୁଭି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ବହୁତ ଶୀଘ୍ର। ଯେମିତିକି ବାବୁସାନ ମହାନ୍ତି ହିନ୍ଦୀ ଡବ୍ ପାଇଁ ମତଲବ କି ମୁମ୍ବାଇ ଯାଇଥିଲେ, ବଟ୍ ଏଇ ମୁଭିରେ ବାବୁସାନଙ୍କ ଭଏସ୍ରେ ଆପଣଙ୍କୁ ମୁଭି ଦେଖିବାକୁ ମିଳିବନି। ଯେମିତି ଆପଣମାନେ ଜାଣିଥିବେ, ସଂକେତ ମତଲବ କି ଯିଏ ହିନ୍ଦୀ ମୁଭିରେ ଅଲ୍ଲୁ ଅର୍ଜୁନଙ୍କ ଭଏସ୍ ଦିଅନ୍ତି, ମହେଶ ବାବୁଙ୍କ ଭଏସ୍ ଦିଅନ୍ତି, ଧନୁଷଙ୍କ ଭଏସ୍ ଦିଅନ୍ତି, ବହୁତ ହିରୋଙ୍କର ଭଏସ୍ ଦିଅନ୍ତି, ସେ ଦମନ ମୁଭିରେ ଭଏସ୍ ଡବିଂ କରୁଛନ୍ତି। ଯେମିତିକି ବେଣ୍ଟେନ୍ରେ ବି ତାଙ୍କ ଭଏସ୍ ଡବିଂ ହୁଏ। ତ ଦମନ ମୁଭିରେ ତାଙ୍କ ଭଏସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ମେନ୍ ଟପିକ୍ ଉପରକୁ ଯିବି। ଯେମିତିକି ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଥମ୍ବନେଲ୍ ଦେଖୁଥିବେ କି ବହୁତ ସାରା ନ୍ୟୁଜ୍ ବାଲା ଏମିତି କହୁଛନ୍ତି କି କେଜିଏଫ୍କୁ କାଟିବ, ପୁଷ୍ପାକୁ କାଟିବ, ଟ୍ରିପଲ୍ ଆର୍କୁ କାଟୁଛି ମତଲବ କି ଦମନ। ବଟ୍ ଏଇଟା ମତଲବ କି ଗୋଟେ ବାସ୍ ଥମ୍ବନେଲ୍ରେ କହୁଛନ୍ତି। ବଟ୍ ମୁଁ କହିବି କି ଅଲଗା କେଉଁ ମୁଭି ସହିତ ମତଲବ କି ତୁଳନା କରିବା କଥା ନୁହେଁ ଆମ ମୁଭିକୁ। ଯେହେତୁ ଆମ ମୁଭି IMDb rating ଅଛି 9.7 ଅଛି, ଆସ୍ତେ ଆସ୍ତେ ରେଟିଂ ବି କମିଲାଣି। ଯେମିତିକି ହିନ୍ଦୀ ଅଡ଼ିଏନ୍ସ ଯେତେ ଏ ମୁଭିର ଟ୍ରେଲରକୁ ଦେଖୁଛନ୍ତି କି ମୁଭିକୁ ଦେଖିବେ, ଆସ୍ତେ ଆସ୍ତେ ରେଟିଂ ତ କମିବ। ବଟ୍ ଯେମିତିକି ଆପଣମାନେ କହୁଛନ୍ତି କି ବହୁତ ସାରା ୟୁଟ୍ୟୁବର କହୁଛନ୍ତି କେଜିଏଫ୍କୁ କାଟିଲା ଦମନ, କେଜିଏଫ୍କୁ ପଛରେ ପକାଇବ, ରକି ଭାଇକୁ ପଛରେ ପକାଇବ। ବଟ୍ ଦେଖ, କେଜିଏଫ୍ ଗୋଟେ ଅଲଗା ମୁଭି, ମତଲବ କି କନ୍ନଡ଼ ଇଣ୍ଡଷ୍ଟ୍ରିର ମୁଭି, ଯାହାର ବଜେଟ୍ ହେଉଛି 120 କୋଟି, ମାନେ କି ପ୍ରମୋସନ୍ ସହିତ ମିଶିକି 120 କୋଟି ବଜେଟ୍। ମୁଭି କଲେକ୍ସନ୍ କରିଛି 1250 କୋଟି। ସେ ମୁଭି ଅଲଗା ଥିଲା, ଆମ ଦମନ ମୁଭି ଅଲଗା ଅଛି। ମତଲବ କି କଣ୍ଟେଣ୍ଟ is the king, ଯେମିତି ଆପଣମାନେ ଜାଣିଥିବେ। ମୁଁ ବଜେଟ୍ଟି କିଛି କହୁନି, ବଟ୍ ଦେଖ, ମୁଭି ଦୁଇଟାଙ୍କ ଅଲଗା ଅଲଗା। ଦମନ ହେଉଛି ଗୋଟେ ମତଲବ କି ଯେମିତି ଗୋଟେ ଷ୍ଟୋରି ଅଛି କି ଜଣେ ଡକ୍ଟର ଯାଉଛନ୍ତି, ଗୋଟେ ରିଏଲ୍ ଷ୍ଟୋରି ହେଇଛି, ସେମିତି କୋଲାର ଗୋଲ୍ଡ ଫିଲ୍ଡ ଉପରେ କେଜିଏଫ୍ ହେଇଛି, ଗୋଟେ ହିଷ୍ଟୋରିକାଲ ମୁଭି ଆଉ ଗୋଟେ ମା ପୁଅର ଇମୋସନାଲ୍ ମତଲବ କି ମୁଭି ହେଇଛି। ମତଲବ କି ଦମନ ଭର୍ସେସ୍ କେଜିଏଫ୍, KG triple R versus ଦମନ, ଏସବୁ କଲେ କିଛି ବି ଲାଭ ନାହିଁ। କାରଣ ଆମେ ଜାଣିଛୁ ଦମନ ହେଉଛି ଗୋଟେ ବହୁତ ଭଲ ମୁଭି, କେଜିଏଫ୍ ହେଉଛି ତା ଜାଗାରେ ସିଏ ଗୋଟେ ମୁଭି, ମାନେ ମତଲବ କି କଣ୍ଟେଣ୍ଟ ଅଲଗା ଅଲଗା ଦୁଇ ଜଣ ଯାକର। ତ ମୁଭି କାହା ସହିତ କମ୍ପେୟାର କରିବା କଥା ନୁହେଁ। ତ ଆପଣମାନେ ବହୁତ ସାରା ୟୁଟ୍ୟୁବର ଅଛନ୍ତି, କମ୍ପେୟାର କରୁଛନ୍ତି, କେଜିଏଫ୍କୁ କାଟିଦେଲା ଦମନ, ରକି ଭାଇକୁ ପଛରେ ପକାଇଲେ ବାବୁସାନ। ଏଗୁଡ଼ା ଟୋଟାଲି ଏମିତି ମିଛ କଥା, ସେସବୁ କିଛି ନୁହେଁ। ହଁ, ବଟ୍ ଦମନ ହେଉଛି ଭଲ ମୁଭି, ହିନ୍ଦୀରେ ଡବ୍ ହେଇଛି, ରିଲିଜ୍ ହେବ। ବଟ୍ କେଜିଏଫ୍ ଅଲଗା, ଟ୍ରିପଲ୍ ଆର୍ ଅଲଗା। ଦମନ ଆପଣଙ୍କୁ ବହୁତ ଶୀଘ୍ର ହିନ୍ଦୀ ଡବିଂରେ ଦେଖିବାକୁ ମିଳିବ। ମୁଭି ବି ତେଲୁଗୁ, କାନାଡ଼ାରେ ବି ପ୍ଲାନିଂ ଅଛି ଡବିଂ ହେବାକୁ। ତ ବହୁତ ଆଗକୁ ଓଡ଼ିଆ ସିନେମା ଯାଉ, ଆଗକୁ ବି ପ୍ରତୀକ୍ଷା, ରାବଣ, ମାଇଣ୍ଡ ଗେମ୍, ଏମିତି ବହୁତ ସାରା ମୁଭି ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର, ବହୁତ ଆଗକୁ ବି ଯିବ। ତ ଗାଇସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମତଲବ କି ଯେଉଁ କେଜିଏଫ୍ ଭର୍ସେସ୍ ଦମନ ନା କେଜିଏଫ୍ ଆଣ୍ଡ ଦମନ, ଏଇଟା ମୋତେ କମେଣ୍ଟ କରି ଜଣାନ୍ତୁ। ତ ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଦେଖାଛି ଆପଣଙ୍କ ନେକ୍ସଟ ଭିଡ଼ିଓରେ। तब तक बाय बाय, take care.